ଶନିବାରରୁ କରୋନା ଟିକାକରଣ ନେଇ ରାଜ୍ୟରେ ସଜବାଜ। 160 ସେସନ ସାଇଟ୍ରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ସାଇଟ୍ରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଡୋଜ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଉପଲବ୍ଧ ଅଛି ଉପକରଣ। କୋହଳ ହେଲା କାଳିଆ ଦର୍ଶନ କଟକଣା। 21 ଜାନୁଆରୀରୁ ଲୋଡ଼ା ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। 8ଟା ପରିବର୍ତ୍ତେ ସକାଳ 7ଟାରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି। ହରିୟାଣା କର୍ଣ୍ଣାଲରେ କୃଷକଙ୍କ ଉପରେ ଲାଠିଚାର୍ଜ। ମୁଖ୍ୟମନ୍ତ୍ରୀ ଖଟ୍ଟର କିଷାନ ସମ୍ବାଦ କାର୍ଯ୍ୟକ୍ରମ ବେଳେ ଚାଷୀଙ୍କ ବିରୋଧକୁ ନେଇ ହଙ୍ଗାମା। ବୁଝାସୁଝା ପରେ ବି ନ ମାନିବାରୁ ଲାଠିମାଡ଼ ସହ ଲୁହବୁହା ଗ୍ୟାସ୍ ମାଡ଼ କଲା ପୋଲିସ। ମାଲକାନଗିରିରେ ସବୁଜ ଜହର କାରବାର ପାଇଁ ନୂଆ ତରିକା। ନକଲି ପୋଲିସ ଗାଡ଼ିରେ ୟୁନିଫର୍ମ ପିନ୍ଧି ଗଞ୍ଜେଇ ଚାଲାଣ ଉଦ୍ୟମ କରୁଥିଲେ ଅଭିଯୁକ୍ତ। ବାଲିମେଳା ଛକ ଖଡ଼ିକାଝୁଡ଼ି ନିକଟରେ ଧରିଲା ପୋଲିସ। 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଅଭିଯୁକ୍ତ ଗିରଫ। ଭାରତର ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ମାନିଲା ପାକିସ୍ତାନ। ପୂର୍ବତନ ପାକ୍ କୂଟନୀତିଜ୍ଞ ଆଘା ହିଲାଲି କହିଲେ, ଆକ୍ରମଣରେ ଯାଇଥିଲା 300ରୁ ଅଧିକ ପାକିସ୍ତାନୀଙ୍କ ଜୀବନ। ପୂର୍ବରୁ ଘଟଣାକୁ ଖଣ୍ଡନ କରିଆସୁଛି ଇମ୍ରାନ ସରକାର।